ଚଳିତ ଥର ନୀଳାଦ୍ରି ବିଜେ ପରେ ଗ୍ରହଣ ପଡୁଥିବାରୁ ଶ୍ରୀମନ୍ଦିର ନୀତିକାନ୍ତି ଏବଂ ନୀଳାଚଳ ଅଭଡ଼ା ନେଇ ଶ୍ରୀମନ୍ଦିର ପ୍ରଶାସନ ଚିନ୍ତାରେ। ଜୁଲାଇ 15 ତାରିଖରେ ନୀଳାଦ୍ରି ବିଜେ ପଡୁଥିବା ବେଳେ 16 ତାରିଖରେ ପଡୁଛି ଚନ୍ଦ୍ରଗ୍ରହଣ। ତେବେ ଗ୍ରହଣ ଲାଗିବାର 8 ଘଣ୍ଟା ପୂର୍ବରୁ ପାକ ନିଷେଧ ବ୍ୟବସ୍ଥା ରହିଛି। ତେଣୁ ନୀତିକାନ୍ତି ସାମାନ୍ୟ ବିଳମ୍ବ ହେଲେ ମଧ୍ୟ ନୀଳାଚଳ ଅଭଡ଼ା ବାହାରିବା ନେଇ ସନ୍ଦେହ ରହିଛି। ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆୟୋଜିତ ବୈଠକରେ ନୀତିକାନ୍ତି ନେଇ ବିଶଦ ଭାବେ ଆଲୋଚନା କରାଯାଇଛି। ବର୍ତ୍ତମାନ ଛତିଶା ନିଯୋଗର ନିଷ୍ପତ୍ତିକୁ ହିଁ ଅପେକ୍ଷା। ଏହାକୁ ନେଇ ଆଜିର ମୁଦ୍ଦା ଗ୍ରହଣ ଅଡୁଆ। ନୀଳାଦ୍ରି ବିଜେ ପରେ ପରେ ଗ୍ରହଣ ପଡୁଥିବା କାରଣରୁ ବର୍ତ୍ତମାନ ଏହାକୁ ନେଇ ଅଡୁଆ ଦେଖିବାକୁ ମିଳିଛି। ସେଥିପାଇଁ ଆଜିର ମୁଦ୍ଦା ଗ୍ରହଣ ଅଡୁଆକୁ ନେଇ ଆମେ ଆଲୋଚନା କରୁଛେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଅତିଥି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ଅବନୀନ୍ଦ୍ରନାଥ କର, ସଂସ୍କୃତି ଗବେଷକ। ଶ୍ରୀଯୁକ୍ତ କର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମୋର ପ୍ରଥମ ପ୍ରଶ୍ନ ଏହା ରହିବ ଯେ ଜ୍ୟେଷ୍ଠ ପୂର୍ଣ୍ଣିମାରୁ ଆରମ୍ଭ କରି ଆଷାଢ଼ ପୂର୍ଣ୍ଣିମା ପର୍ଯ୍ୟନ୍ତ ପୁରା ମାସ ଯାକର ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କର ମହୋତ୍ସବ ଲାଗି ରହିଥାଏ। ମହୋତ୍ସବ ଏଥିପାଇଁ କାରଣ ଅନେକ ନୀତିକାନ୍ତି ସେ ସମୟରେ କରାଯାଏ। ସ୍ନାନ ଯାତ୍ରା କଥା କୁହନ୍ତୁ, ଅଣସର କଥା କୁହନ୍ତୁ, ନେତ୍ରୋତ୍ସବ, ଶ୍ରୀଗୁଣ୍ଡିଚା, ହେରାପଞ୍ଚମୀ, ବାହୁଡ଼ା, ସୁନାବେଶ, ଅଧରପଣା, ତାପରେ ନୀଳାଦ୍ରି ବିଜେ। କିନ୍ତୁ ନୀଳାଦ୍ରି ବିଜେ ପରେ ପରେ ଯେତେବେଳେ ଗ୍ରହଣ ଲାଗୁଛି, ସେତେବେଳେ ଏହି ଗ୍ରହଣ କ'ଣ ଶୁଭାଶୁଭ ଫଳ ନେଇକି ଆସୁଛି?
ଜ୍ୟେଷ୍ଠ ପୂର୍ଣ୍ଣମୀ ଠାରୁ ଆଷାଢ଼ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ର ନିୟମାବଳୀ ଅନୁସାରେ, ମାଦଳା ପାଞ୍ଜିର ନିୟମ ଅନୁସାରେ ଯେଉଁ ଯେଉଁ ବିଧି ହେବା କଥା ସିଏ ସମାନ ରୂପରେ ଚାଲିବ।
ଆଜ୍ଞା।
କିନ୍ତୁ ଆମର ରହିଛି ଯେଉଁ ନୀଳାଦ୍ରି ବିଜେ 15 ତାରିଖ ଦିନ ହେବ ନୀଳାଦ୍ରି ବିଜେ, ସେଦିନ ଚତୁର୍ଦ୍ଦଶୀ, ଆଉ ସେ ଚତୁର୍ଦ୍ଦଶୀରେ ପ୍ରାୟତଃ ତ୍ରୟୋଦଶୀ ଦିନରେ ନୀଳାଦ୍ରି ବିଜେ ହୁଏ।
ହୁଁ ହୁଁ
ଏ ଯେଉଁ ତିଥିର ଅଖଣ୍ଡ ପାଇଁ ଖଣ୍ଡ ଖଣ୍ଡ ତିଥି ହେବା ଯୋଗୁଁ ଏ ବର୍ଷ ଚତୁର୍ଦ୍ଦଶୀକି ପଳେଇ ଯାଉଛି ନୀଳାଦ୍ରି ବିଜେ।
ଆଚ୍ଛା।
ଆଉ କିନ୍ତୁ ବାସ୍ତବତଃ ସବୁବେଳେ ତ୍ରୟୋଦଶୀରେ ହିଁ ବାସ୍ତବରେ ହୁଏ ନୀଳାଦ୍ରି ବିଜେ। ଦ୍ୱାଦଶୀରେ ଅଧରପଣା, ଏକାଦଶୀରେ ସୁନାବେଶ, ଆଉ ତ୍ରୟୋଦଶୀରେ ନୀଳାଦ୍ରି ବିଜେ। କିନ୍ତୁ ଏ ବର୍ଷ ଅଖଣ୍ଡ ତିଥି ଯୋଗୁଁ କେଉଁଠୁ ବାହୁଡ଼ା ଦଶମୀ ଠାରୁ ଏ ଅଖଣ୍ଡ ତିଥି ଚାଲିବା ଯୋଗୁଁ ସେ ନୀଳାଦ୍ରି ବିଜେ ଆମର ଚତୁର୍ଦ୍ଦଶୀ ତିଥିରେ ଅର୍ଥାତ୍ 15 ଜୁଲାଇ ତାରିଖରେ ହେବ।
ହୁଁ ହୁଁ
ଆଉ ଯେଉଁ 15 ଜୁଲାଇ ତାରିଖରେ ହେଲେ ମଧ୍ୟ 16 ତାରିଖ ଦିନ ଆମର ଗୋଟେ ଚନ୍ଦ୍ରଗ୍ରହଣ, କେତୁ ଗ୍ରହଗ୍ରସ୍ତ ଚନ୍ଦ୍ରଗ୍ରହଣ ରହିଛି। ଆଉ ଚନ୍ଦ୍ରଗ୍ରହଣ ପ୍ରାୟ ରାତ୍ରିରେ ହୁଏ।
ହୁଁ ଆଜ୍ଞା।
ରାତ୍ରି 4:33 କି ତାର ଅଛି ମୁଖ୍ୟ। ଏଣୁ ତାର 8 ଘଣ୍ଟା ପୂର୍ବରୁ ଆମେ ତ ନିୟମ ମାନିବା କଥା।
ପାକ ନିଷେଧ। ହୁଁ
ଏଣୁକରି 16 ତାରିଖ ଦିନ 4 ଘଣ୍ଟା 30 ମିନିଟ୍ ପରେ ଆମର ପାକତ୍ୟାଗ, ଦେବନୀତି ନିଷେଧ, ପ୍ରତ୍ୟେକ ଜିନିଷ ଗୁଡ଼ାକୁ ନିଷେଧ କରାଯାଇଛି।
ହୁଁ
ସାଇନ୍ସ ଅନୁସାରେ ମଧ୍ୟ ଏହା ଠିକ୍ଠାକ୍।
ହୁଁ
ଏଣୁକରି ଆମକୁ କ'ଣ କରାଯିବ ନା 4:30 ପରେ ଯେତେବେଳେ ପାକତ୍ୟାଗ ଅଛି, ନୀଳାଦ୍ରି ବିଜେ 15 ତାରିଖ ଦିନ ରାତିରେ ସରିଯାଇଥିବ, ଆଉ ସକାଳୁ ଯେମିତି ଦେବନୀତି ହେବା କଥା ହେବ 16 ତାରିଖ ଦିନ, ଏବଂ ଦିନ ସାରା ଯେଉଁ ପ୍ରଥମ ଧୂପ, ଦ୍ୱିତୀୟ ଧୂପ ଆଉ ଯେଉଁ କୋଠ ଭୋଗ ପର୍ଯ୍ୟନ୍ତ 2ଟା ପର୍ଯ୍ୟନ୍ତ କୌଣସି ଅସୁବିଧା ପୂଜା ନୀତିରେ ନାହିଁ।
ଆଚ୍ଛା।
ଆଉ 4:30 ପରେ ଦେବତାମାନଙ୍କର ଆଉ ନୀତି ହେବ ନାହିଁ।
ହୁଁ ହୁଁ
ଅର୍ଥାତ୍ ଏହା ନୁହଁ ଯେ ଏମିତି ଜିନିଷ ନୁହଁ ଯେ ଟୋଟାଲି ବନ୍ଦ ହେଇଯିବ ମନ୍ଦିର, ମନ୍ଦିର ବନ୍ଦ ହେବ ନାହିଁ।
ହୁଁ ହୁଁ
ସେଦିନ ଶୁଖିଲା ଭୋଗ ବି ହେଇପାରିବ ରାତିରେ, ଶୁଖିଲା ଭୋଗ ହେଇପାରିବ ଠାକୁରମାନଙ୍କର।
ଆଚ୍ଛା।
ଆଉ ଚନ୍ଦ୍ର ପୂଜା ଯେଉଁମାନେ କରୁଛନ୍ତି ସେମାନେ ଚନ୍ଦ୍ର ପୂଜା କରିପାରିବେ। ଆଉ ଯେଉଁମାନେ ଏଇଟା ହେଉଛି ଗୋଟେ ପୂର୍ଣ୍ଣମୀଟା ମଙ୍ଗଳବାରରେ ପଡ଼ିବା ଯୋଗୁଁ ଗୋଟେ ମଙ୍ଗଳ ବ୍ରତ ବୋଲି ଅଛି।
ହଁ।
ମଙ୍ଗଳ ପୂର୍ଣ୍ଣମୀରେ ପଡ଼ିଲେ ମଙ୍ଗଳ ବ୍ରତ ଗୋଟେ ହୁଏ।
ଆଚ୍ଛା।
ସାଧାରଣତଃ ଯାହାର ମଙ୍ଗଳ ଦଶା ଖରାପ ଥିବ ବା ଜାତକରେ ମଙ୍ଗଳ ଦୋଷ ଥିବ, ଯାହାର ବିବାହ ହେଇପାରୁନଥିବ, ଆଉ ମଙ୍ଗଳ ପାଇଁ ସେ ଦେହରେ ବହୁତ ରୋଗକ୍ରାନ୍ତି ହେଉଥିବ, ଏ ମଙ୍ଗଳ ପୂର୍ଣ୍ଣମୀରେ ଯେଉଁ ପୂର୍ଣ୍ଣମୀରେ ମଙ୍ଗଳବାର ପୂର୍ଣ୍ଣମୀ ପଡ଼େ ସେ ଗୋଟେ ମଙ୍ଗଳ ବ୍ରତ ହୁଏ।
ହୁଁ ହୁଁ ହୁଁ
ଆଉ ସେ ବ୍ରତ ବି ହେଇପାରିବ। କିନ୍ତୁ ଶୁଖୁଡ଼ି ଦ୍ରବ୍ୟରେ କୌଣସି ପୂଜା ହେବ ନାହିଁ। ଯାହା ପୂଜା ହେବ ସବୁ ଶୁଖିଲା ଦ୍ରବ୍ୟରେ ପୂଜା ହୋଇ ଏ କାର୍ଯ୍ୟ କରିପାରିବେ ସମସ୍ତେ।
ଆଚ୍ଛା, ଶ୍ରୀଯୁକ୍ତ କର, ପୂର୍ଣ୍ଣିମା ତିଥିରେ ହିଁ ଗ୍ରହଣ ପଡ଼େ ଏବଂ ଯଦି ଆମେ ଶ୍ରୀମନ୍ଦିରର ନିୟମ ଅନୁସାରେ ଦେଖିବା ତେବେ ଅନେକାଂଶରେ ଦେଖିବାକୁ ମିଳେ ଶ୍ରୀମନ୍ଦିର ନୀତିରେ କୌଣସି ପ୍ରକାର ପରିବର୍ତ୍ତନ କରାଯାଏ ନାହିଁ। କିନ୍ତୁ ଯେହେତୁ ନୀଳାଦ୍ରି ବିଜେ ପରେ ପରେ ହିଁ ଗ୍ରହଣ ଲାଗୁଛି, ତେବେ ଶ୍ରୀମନ୍ଦିର ନୀତିକାନ୍ତିରେ କିଛି ପରିବର୍ତ୍ତନ କରାଯିବ କି?
ନା କିଛି ନୀତିର କିଛି ଆବଶ୍ୟକତା ହିଁ ପରିବର୍ତ୍ତନ କରିବା ପାଇଁ, ଯେହେତୁ 4ଟା ପର୍ଯ୍ୟନ୍ତ ଆମର ତାପରେ ନୀଳାଦ୍ରି ବିଜେର ତାପରେ 15 ତାରିଖ ନୀଳାଦ୍ରି ବିଜେ ହେଲେ 16 ତାରିଖ ଦିନ 4:30 ପର୍ଯ୍ୟନ୍ତ ଆମର ସମୟ ଅଛି।
ହଁ ହଁ। ଆଚ୍ଛା।
ଆଉ 4:30 ମିନିଟ୍ ମଧ୍ୟରେ ଯେଉଁ ଯେଉଁ ସବୁ ନୀତି ହେବା କଥା ସମ୍ପୂର୍ଣ୍ଣ ଭାବେ ହେଇଯିବ।
ହୁଁ ହୁଁ
ତାପରେ ସେନ ଆଳତି ହେଇପାରିବନି।
ହୁଁ ଆଜ୍ଞା।
ଆଳତି ହେଇପାରିବନି। 4:30 ପରେ ଯୋଉ ଯୋଉ ନୀତି ରହିଛି, ସେ ନୀତିରେ ବାଧା ଆସେ ଆଉ ଗ୍ରହଣ ଯୋଗୁଁ ସେ ନୀତି କିଛି ବନ୍ଦ କରିବାର ନିର୍ଣ୍ଣୟ ନିଆଯାଇଛି।
ଆଚ୍ଛା, ଶ୍ରୀଯୁକ୍ତ କର, ଯେହେତୁ ଆପଣ କହୁଛନ୍ତି 4ଟା 30 ମିନିଟ୍ ପରେ ଗ୍ରହଣ ଲାଗୁଛି ବା ପାକ ନିଷେଧ ରହୁଛି।
ପାକ ନିଷେଧ ରହୁଛି, ରାତିରେ ଲାଗୁଛି, ଘଣ୍ଟେ 30 ମିନିଟକୁ ସ୍ପର୍ଶ ଆସୁଛି।
ଆଚ୍ଛା।
ହଁ, ଏଣୁକରି 4:30ରେ ସମ୍ପୂର୍ଣ୍ଣ ମୁଖ୍ୟ ହଉଛି। 4:30 ପରେ ପୁଣି ଦେବତା କାର୍ଯ୍ୟ ଷ୍ଟାର୍ଟ ଆରମ୍ଭ ହେଇଯିବ। ସକାଳଠୁ ସମସ୍ତଙ୍କର ସମସ୍ତେ ସ୍ନାନ ବିଧି କରି ଦାନ ଦକ୍ଷିଣା କରି କରନ୍ତି। ଆଉ ଠାକୁରମାନଙ୍କର ମଧ୍ୟ ପୂଜା 4:30 ପରେ ମହାସ୍ନାନ ହବ। ସେଦିନ ମହାସ୍ନାନ ହବ ଠାକୁରଙ୍କର।
ଯେତେବେଳେ ଗ୍ରହଣ ଲାଗେ ସେତେବେଳେ ଶ୍ରୀମନ୍ଦିରର ଯୋଉ ନୀତିକାନ୍ତି ରହିଛି ତାହା କିଭଳି ପାଳନ କରାଯାଏ?
ନୀତିକାନ୍ତି ଅନୁସାରେ ଏଇଟା ହଉଛି କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ।
ଆଜ୍ଞା।
ରାତ୍ର ସମୟର ଗ୍ରହଣଟା, ରାତ୍ର ସମୟର ଗ୍ରହଣ ଏତେ କିଛି ଆମର ପୂଜାପୂଜି ନଥାଏ।
ଆଜ୍ଞା।
ଆମର ଥାଏ କେବଳ ଯୋଉ ଆଳତି, ସାହାଣ ମେଳା, ଦ୍ୱିତୀୟରେ ସିଙ୍ଗାର ବେଶ ହୁଅନ୍ତି ରାତିରେ ଠାକୁର, ଏ ପର୍ଯ୍ୟନ୍ତ କାମ ହୁଏ। ତାପରେ ତ ପହୁଡ଼ ହେଇଯାଆନ୍ତି, ପୁନଃ ସକାଳ ବ୍ରାହ୍ମ୍ୟ ମୁହୂର୍ତ୍ତରେ ଠାକୁରଙ୍କ ମନ୍ଦିର ଖୋଲେ। ଏ ଯୋଉ ଦୁଇ ତିନିଟା କାମର ଉପରେ ଟିକେ ବାଧା ଆସିବ। ସେଦିନ ଠାକୁରଙ୍କର ଆଳତି ହେଇପାରେ, ନ ହେଇପାରେ, କାହିଁକି ଅସ୍ପୃଶ୍ୟ ଯେତେବେଳେ ଶରୀର ହବ ଠାକୁରଙ୍କୁ ତ ଆଉ ପୂଜା କରିହେବନି। ତଥାପି ଏ ସ୍ପର୍ଶରେ ଯେହେତୁ ଗ୍ରହଣ ବହୁତ ଦୂରରେ ଲାଗୁଛି, କିନ୍ତୁ ପାକ ତ୍ୟାଗ କରିବାର 4:30 କାହିଁ ବନ୍ଦ କରାହଉଛି ନା, ଗ୍ରହଣ ସମୟକୁ ଆମେ ଖୋଲା ଥିବାର ଅଛି, ଆମ ଶରୀରଟା ପୁରା ଖାଲି ଥିବାର ଅଛି, ତାହେଲେ ଗ୍ରହଣର କୌଣସି ଏଫେକ୍ସନ ଆମକୁ ଆସିବନି, କୌଣସି ବାଧା ତାର ଆମ ଉପରେ ପଡ଼ିବନି। ଏଣୁକରି ପାକ ତ୍ୟାଗ ଲେଖା ହେଉଛି ଆଉ ଦେବ ନୀତି ମଧ୍ୟ ବନ୍ଦ କରାହଉଛି ଏଇଥିପାଇଁ। ଆଉ ସେ ସମୟରେ ଆଳତି କଥା ବା ଭଜନ କୀର୍ତ୍ତନ ହୋମ କଲେ ତ ଗ୍ରହଣ ସମୟରେ ବହୁତ ଫଳ ମିଳେ।
ଆଚ୍ଛା।
ପ୍ରାୟତଃ ଏ ଯୋଉ ଗ୍ରହଣ ସମୟରେ ଆମେମାନେ ବହୁତ ଜପ କରୁ, ସେ ଜପ ସିଦ୍ଧି ହୁଏ। ଜପ କଲେ, ଯୋଉ ଠାକୁରଙ୍କର ଇଷ୍ଟ ଦେବତାଙ୍କର ଜପ କଲେ ଜପ ସମ୍ପୂର୍ଣ୍ଣ ସିଦ୍ଧି ହୁଏ ଗ୍ରହଣ ସମୟରେ। ଏଇ ଗୋଟି ପ୍ରବାଦ ରହିଛି, ଆମେ ମଧ୍ୟ ତାର ପରୀକ୍ଷିତ ଅଛୁ କିଛି ଜିନିଷ କରିକି। ଏଣୁକରି ଦେବ କାର୍ଯ୍ୟରେ କେବଳ ଦେବତାଙ୍କୁ ଛୁଆଁ ହେବନି, ଖାଲି ଯଦି ଆମେ ଭୋଗ କରିବା ଶୁଖିଲା ଶୁଖିଲା ଜିନିଷ ବାହାରେ ରଖି ପୂଜା କରିପାରିବା। ଚନ୍ଦ୍ର ଯୋଉ ଚନ୍ଦ୍ର ପୂଜା କରୁଛନ୍ତି ସେ ତ ନିଶ୍ଚିତ ରୂପେ ସମସ୍ତଙ୍କର ହବ। ମଙ୍ଗଳ ବ୍ରତ ଯେଉଁମାନେ କରୁଛନ୍ତି ସେମାନଙ୍କର ବି ବହୁତ ପୁଣ୍ୟ ଫଳ ମିଳିବ। କାହିଁକି ଗ୍ରହଣ ପଡୁଛି, ଗ୍ରହଣ ପଡ଼ିଲେ ସେ ସମୟଟା ବହୁତ ପାୱାରଫୁଲ ଥାଏ। ଗ୍ରହଣ ପଡ଼ିବା ସମୟରେ ସବୁ ତିଥି ନକ୍ଷତ୍ର ଦେବତା ମାନେ ସମସ୍ତେ ପୁରା ସେ ସମୟରେ ଆକ୍ଟିଭ ଥାନ୍ତି, ଯେମିତି ଆମେ କହୁଛେ। ସେଇ ସମୟରେ ଆମେ ପୂଜା ଜପ ହୋମ ଭଜନ ଇତ୍ୟାଦି କଲେ ଆମକୁ ଆହୁରି ବହୁତ ପୁଣ୍ୟ ଫଳ ମିଳେ, ଆଉ କିଛି ବାଧା ଥିଲେ ମଧ୍ୟ କଟିଯାଏ।
ଓକେ, ଶ୍ରୀଯୁକ୍ତ କର, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ। ଯେତେବେଳେ ଆମେ ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କର ନୀତି କଥା ଆଲୋଚନା କରୁଛେ, ତେବେ ଆପଣ ମଧ୍ୟ ଦେଖିଥିବେ ଗୋଟେ ଗୋଟେ ନୀତି ଅନେକ ସମୟ ଲାଗେ, ଗୋଟେ ଗୋଟେ ନୀତି ଗୋଟେ ଗୋଟେ ନୀତିକୁ କରିବା ପାଇଁ ଘଣ୍ଟା ଘଣ୍ଟା ସମୟ ଲାଗେ। ଏଭଳି କ୍ଷେତ୍ରରେ ଯେହେତୁ ଗ୍ରହଣ ଲାଗୁଛି, ଆପଣଙ୍କୁ ଲାଗୁଛି ଇଏ କୌଣସି ପ୍ରକାର ବିଭ୍ରାଟ ସୃଷ୍ଟି କରିବ କି ନୀତି ବିଳମ୍ବରେ?
ନା ନା, ଆର ଦିନ ନୀତି ଅନୁସାରେ କୌଣସି ବିଭ୍ରାଟ ସୃଷ୍ଟି ହେବ ନାହିଁ।
ଓକେ।
କାହିଁକି ଆମର ଗୋଟିଏ ମନ୍ଦିର ଯୋଉଟାକି ଜଗନ୍ନାଥ ମନ୍ଦିର ପୁରୀ, ତାର ସବୁ ନିର୍ଦ୍ଧାରିତ ସମୟ, ଏତିକି ସମୟରୁ ଏତିକି ସମୟ, ଏତିକି ସମୟରୁ ଏତିକି ସମୟ, ଗୋଟେ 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 ଷ୍ଟେପ୍ ରହିଛି। ବାଇଚାନ୍ସ କେବେ କୌଣସି ଅସୁବିଧା କାରଣବଶତଃ ଟିକେ ଅସୁବିଧା ହେଇଯାଏ, କିନ୍ତୁ ତାର ନିୟମ ଅଛି, ଏ ସମୟରେ 2 ଘଣ୍ଟା ଲାଗିବ, ଏ ସମୟରେ ଏ ପୂଜା 2 ଘଣ୍ଟା ଦେଢ଼ ଘଣ୍ଟା, ଏମିତି ସବୁ ତାର ବିଧିବତ ରହିଛି। ଏଣୁକରି 4:30 ପରେ ଯେତେବେଳେ ଆମର ପାକତ୍ୟାଗ ଅଛି ବା ଦେବ ନୀତି ବନ୍ଦ ଅଛି, ଆଉ ପ୍ରାୟତଃ ଦିନ ଭିତରେ ସବୁ ଯାକ ଯେତିକି ଠାକୁରଙ୍କର ଥିବ ନୀତି, ସେ ନୀତି ସବୁ ହେଇପାରିବ। 4:30 ପରେ ପାକତ୍ୟାଗ ହେଲା ପରେ ଠାକୁରଙ୍କ ଟିକେ ପହୁଡ଼ ହୁଏ, ତାପରେ ଉଠିଲା ପରେ ସାହାଣ ମେଳା ଇତ୍ୟାଦି ଧୂପ ଲାଗେ, ସେଇ ଜିନିଷ ଗୁଡ଼ାକ ଟିକେ ବନ୍ଦ ହେଇପାରେ। କିନ୍ତୁ 4:30 ଭିତରେ ଯେତେ ସବୁ ପୂଜା ଅଛି କୌଣସି ତା ପାଇଁ ଅସୁବିଧା ହେବନି, ଯେତେ ସମୟ ଲାଗିଲେ ମଧ୍ୟ ନିର୍ଦ୍ଧାରିତ ସମୟ ଅନୁସାରେ ହେଇପାରିବ।
ଓକେ, ଶ୍ରୀଯୁକ୍ତ କର, ଜଗନ୍ନାଥଙ୍କ ରାଶି ଏବଂ ନକ୍ଷତ୍ର ଉପରେ ଏ ଗ୍ରହଣ କିଛି ପ୍ରଭାବ ପକାଇବ କି?
ଜଗନ୍ନାଥଙ୍କ ରାଶି ହେଉଛି ବିଛା ରାଶି,
ଆଚ୍ଛା।
ଅନୁରାଧା ବିଛା। ସେଇ ବିଛା ରାଶି ବର୍ତ୍ତମାନ ବିଛା ରାଶିରେ ବୃହସ୍ପତି ଅଛନ୍ତି। ଜନ୍ମ ବୃହସ୍ପତି ହେଉଛନ୍ତି ଜଗନ୍ନାଥଙ୍କର।
ଆଜ୍ଞା।
ଜନ୍ମ ବୃହସ୍ପତିରେ କ'ଣ ହୁଏ ନା, ରାମଚନ୍ଦ୍ର ଜନ୍ମ ବୃହସ୍ପତିରେ ରାଜ ସିଂହାସନ ଛାଡ଼ି ଯାଇଥିଲେ କୋଉଠିକି? ବଣକୁ। କ'ଣ ନେଇଥିଲେ? ସନ୍ନ୍ୟାସ ହେଇଥିଲେ।
ଆଜ୍ଞା।
ଏଇ ଜନ୍ମ ବୃହସ୍ପତି ଯେହେତୁ ଜଗନ୍ନାଥଙ୍କର ଅଛି, ଯିଏକି ଆମ ସମ୍ରାଟ, ସାରା ଭାରତର ସମ୍ରାଟ, ପୁରା ବିଶ୍ୱର ସମ୍ରାଟ, ସମ୍ରାଟଙ୍କର ଯଦି ଗ୍ରହ ଖରାପ ରହିଲା ତାହେଲେ ନିଶ୍ଚିତ ରୂପେ ଆମ ପାଇଁ ମଧ୍ୟ ସେ ସାକ ବିପତ୍ତିର କାରଣ ହୁଏ। ରଜା ଯୋଉଠି ଅସନ୍ତୁଷ୍ଟ ହେଇଯାଏ, ରଜା ଯୋଉଠି ଅସୁବିଧାରେ ପଡ଼େ, ପ୍ରଜା ଆଉ କୋଉଠି ଶାନ୍ତି ରହିଲେ?
ଆଜ୍ଞା।
ଏ ଯୋଉ ଆମର ଗଲା ଅଳ୍ପ ଦିନ ତଳେ ଫନି ଯୋଉ ବାତ୍ୟା, ସେ ବାତ୍ୟା ବି ଜଗନ୍ନାଥଙ୍କର ସିଏ ଗୋଟେ ସୂଚକ।
ଗୋଟେ ସୂଚକ କି?
ଆଗରୁ ଏଇଟା କରିବା କଥା। ଏଇ ସୂଚକଟାକୁ ଜଗନ୍ନାଥଙ୍କର ସେ ଗ୍ରହ ଶାନ୍ତି କରିବା ପାଇଁ ଆମେ ଆଗରୁ ପ୍ରକୃତରେ କିଛି ଯଜ୍ଞ ଫଜ୍ଞ କରିବା କଥା। ପ୍ରାୟଶ୍ଚିତ ଅଛି, ପ୍ରତ୍ୟେକ ଜିନିଷର ପ୍ରାୟଶ୍ଚିତ ଅଛି। ସେ ପ୍ରାୟଶ୍ଚିତ କର୍ମ ନ କରି ଆମେ ଆଗକୁ ଲଢୁଛେ କେବଳ ଅହଙ୍କାରରେ। ବୁଝୁନେ ଆମେ କୋଉ ଜିନିଷଟାକୁ କ'ଣ କଲେ ଆମେ କେମିତି ସୁଖରେ ରହିବା, ଶାନ୍ତି ରହିବା। ଗୋଟିଏ ସୁଖ ଶାନ୍ତି କେବଳ ଆଧ୍ୟାତ୍ମିକ ଦିଗରେ ରହିଛି। ଯୋଉ ଆଧ୍ୟାତ୍ମିକଟା ଖାଲି ଆଧ୍ୟାତ୍ମିକ ନୁହଁ, ମୁଁ ଆଇଁଷ ଖାଉନି, ଇଏ ଖାଉନି, ମୁଁ ମନ୍ଦିର ଯାଉଛି ନୁହଁ। ସେ ଭିତରେ ଯାଗ, ଯଜ୍ଞ, ମନ୍ତ୍ର, ଯନ୍ତ୍ର, ତନ୍ତ୍ର ବହୁତ ଜିନିଷ ରହିଛି, ଯୋଉଟାକୁ ଆମେ ଆଧାରିତ କରିପାରିଲେ ସେଇ ଜିନିଷ ଗୁଡ଼ାକ ନିଶ୍ଚିତ ରୂପେ ଆମର ମଙ୍ଗଳରେ ହିଁ ଆସିବ। ମଙ୍ଗଳ ହିଁ ମଙ୍ଗଳ, ସେଇଥିର କିଛି କୋଉ ଜିନିଷର କେବେ ହେଲେ କ୍ଷତି ନାହିଁ। ମଙ୍ଗଳଟା ସବୁବେଳେ ମଙ୍ଗଳ ହେଇକି ରହେ। ଜଗନ୍ନାଥ ଯେହେତୁ ଜନ୍ମ ବୃହସ୍ପତି, ଏଇ ଜନ୍ମ ବୃହସ୍ପତି ପାଇଁ ଯଦି ଆମେ ଆଗରୁ ଏଇ ସବୁ ଜିନିଷ କରିପାରିଥାନ୍ତେ, କିଛି ଯଜ୍ଞର ଆୟୋଜନ କରିଥାନ୍ତେ ବୃହସ୍ପତି ଶାନ୍ତି ପାଇଁ, ତାହେଲେ ମଧ୍ୟ ଆୟୋଜ ଫନିର ଏତେ ଦୂର ପ୍ରକମ୍ପରୁ ଆମେ କିଛି ମଧ୍ୟ ଉଦ୍ଧାର ହେଇଯାଇଥାନ୍ତେ। ଇଏ ସତ୍ୟ।
ଓକେ, ଶ୍ରୀଯୁକ୍ତ କର, ଆମେ ଜଗନ୍ନାଥଙ୍କ ରାଶି ଏବଂ ନକ୍ଷତ୍ର ଉପରେ ଗ୍ରହଣର କ'ଣ ପ୍ରଭାବ ପଡ଼ିବ ସେ ସମ୍ପର୍କରେ ତ ଆଲୋଚନା କଲେ। ତେବେ ସାଧାରଣ ମଣିଷ ଯେଉଁମାନେ ରହୁଛନ୍ତି ସେମାନଙ୍କ ରାଶି ଏବଂ ନକ୍ଷତ୍ର ଉପରେ ଏ ଗ୍ରହଣ କିଛି ପ୍ରଭାବ ପକାଇବ କି, ସେ ଦିଗକୁ ନେଇ ଆଲୋଚନା କରିବା। କିନ୍ତୁ ନୀଳାଦ୍ରି ବିଜେ ପରେ ଗ୍ରହଣ ପଡୁଥିବା କାରଣରୁ ଅନେକାଂଶରେ ଅଡୁଆ ଦେଖିବାକୁ ମିଳୁଛି, କିନ୍ତୁ ଏନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଉଛି, ଆଲୋଚନା କରାଯାଉଛି, କିନ୍ତୁ ଅପେକ୍ଷା କରାଯାଇଛି ଛତିଶା ନିଯୋଗର ନିଷ୍ପତ୍ତିକୁ। ଲଗାତାର ଭାବରେ ଆଲୋଚନା କରୁଛି ଏବଂ ସଂସ୍କୃତି ଗବେଷକ ଅବନୀନ୍ଦ୍ରନାଥ କର ଆମ ସହିତ ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ କର, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯାହା ବ୍ରେକ୍ ପୂର୍ବରୁ ମୁଁ ଆପଣଙ୍କୁ ପ୍ରଶ୍ନ ରଖିଥିଲି, ଯେହେତୁ ରାଶି ନକ୍ଷତ୍ର ଉପରେ ପ୍ରଭାବ ରଖୁଛି, ତେବେ ବିଶେଷ କରି ଯେଉଁ 12ଟି ରାଶି ରହିଛି ସେ ରାଶି ଉପରେ ଏ ଗ୍ରହଣର ପ୍ରଭାବ କିଭଳି ଦେଖୁଛନ୍ତି?
ଏଇ ଯୋଉ ଗ୍ରହଣ ଦିନ ଯେହେତୁ ପୂର୍ଣ୍ଣିମା ତିଥି, ଆଉ ସେନର ଚନ୍ଦ୍ର ଦୋଷ ଆଉ ତାରା ଦୋଷ, ଏ ଦୋଷକୁ ନିର୍ଣ୍ଣୟ କରିକି ଆମେ ମାନେ ସବୁ ତାର ନିର୍ଣ୍ଣୟ କରୁଛୁ। ଏଇଥିରେ କ'ଣ ରହିଛି ନା ମେଷ, ବୃଷ, ମିଥୁନ, ଧନୁ, ମକର ଓ ମୀନ ଚନ୍ଦ୍ର ଦର୍ଶନେ ଅଶୁଦ୍ଧି, ଅଶୁଭ। ଏମାନେ ଚନ୍ଦ୍ର ଦର୍ଶନ ସମୟରେ ରହିବା କଥା ନେଇ ନିଜେ।
କୋଉ କୋଉ ରାଶି?
ମେଷ, ବୃଷ, ମିଥୁନ, ଧନୁ, ମକର ଓ ମୀନ। ହଁ, ରାତ୍ରି ଏଇ ରାଶି ଭିନ୍ନ ଅନ୍ୟ ସବୁ ରାଶି ମାନଙ୍କର ଶୁଭ ଅଛି। ଏଇ ରାଶି ମାନଙ୍କୁ ଚନ୍ଦ୍ର ଅଶୁଦ୍ଧି ରହୁଛି। ଚନ୍ଦ୍ର ଅଶୁଦ୍ଧିରେ କ'ଣ ହୁଏ ନା ଚନ୍ଦ୍ରଟା ହେଉଛି ମନକାରକ ଗ୍ରହ। ମନ ଭିତରେ କ'ଣ ନା ଝଗଡ଼ା ହେଇପାରେ, ଇଏ ହେଇପାରେ, ମସ୍ତିଷ୍କ ଉପରେ ପ୍ରେସର ପଡ଼ିପାରେ, ରୋଗାଗ୍ରସ୍ତ ହେଇପାରନ୍ତି। ଚନ୍ଦ୍ରଗ୍ରହଣରେ ପ୍ରାୟ ଏହା ହୁଏ। ଏଣୁକରି ଚନ୍ଦ୍ରଗ୍ରହଣ ସମୟରେ ଯେଉଁମାନେ ପ୍ରାୟ ରହିଛନ୍ତି ଆମର ପ୍ରେଗନେଣ୍ଟ ନାରୀମାନେ ମଧ୍ୟ ସବୁ, ସେଇ ନାରୀମାନେ ମଧ୍ୟ, ଏଇ ରାଶିଯୁକ୍ତ ନାରୀମାନେ ବାହାରକୁ ମୋଟେ ବାହାରିବା ଉଚିତ ନୁହଁ। ତାଙ୍କ ଉପରେ ବହୁତ ସେଇଟା ପ୍ରଭାବ ପଡ଼ିବ। ଏମାନେ ବହୁତ ତାକୁ ସନ୍ଧ୍ୟା ସମୟରୁ ଭୋର ପର୍ଯ୍ୟନ୍ତ ତାଙ୍କେ ଘର ଭିତରେ ହିଁ ରହିବା ଉଚିତ। ଆଉ ସେମାନେ ମଧ୍ୟ ଖାଦ୍ୟପେୟ ସବୁ ଯାକ ଠିକ ଠିକ ନେବା ଉଚିତ। ହଁ, ଏମାନଙ୍କ ପାଇଁ ବହୁତ ରେଜିଷ୍ଟ୍ରେସନ ରହିଛି।
ଶ୍ରୀଯୁକ୍ତ କର, ଏଇ ଗ୍ରହଣ କେଉଁ କେଉଁ ରାଶିମାନଙ୍କ ପାଇଁ ସୁଖବର ଆଣିବ ବୋଲି ଆପଣଙ୍କୁ ଲାଗୁଛି?
ମୁଁ କହିଲି ଆପଣଙ୍କୁ ମେଷ, ବୃଷ, ମିଥୁନ, ଧନୁ ଓ ମୀନ, ଏ ରାଶି ମାନଙ୍କୁ ଅଶୁଦ୍ଧ, ମାନେ ଶୁଭ ଖବର ନୁହଁ। ତା ବ୍ୟତୀତ ଆଉ ବାକି ଯୋଉ ରହିଲା କର୍କଟ, ସିଂହ, ତୁଳା, ବିଛା, ଧନୁ, ଏସବୁ, ମକର, କୁମ୍ଭ, ଏ ଯୋଉ ରାଶିମାନଙ୍କ ପାଇଁ ଚନ୍ଦ୍ର ଦର୍ଶନେ ଶୁଭ। ଚନ୍ଦ୍ରଗ୍ରହଣଟା ସେଦିନ ତାଙ୍କ ପାଇଁ ଶୁଭ ରହିବ, ବୁଝିଲେ କି? ଏବଂ ତୁଳା ଆଉ ମକର ଆଉ ମିଥୁନ ରାଶି ପାଇଁ ଅତି ଶୁଭ ରହିବ।
ତୁଳା, ମକର, ମିଥୁନ ରାଶି ପାଇଁ ଓକେ, ଶ୍ରୀଯୁକ୍ତ କର, ଯେହେତୁ ନୀଳାଦ୍ରି ବିଜେ ପରେ ପରେ ସବୁ ଭକ୍ତମାନଙ୍କର ଗୋଟେ ଉତ୍କଣ୍ଠା ରହିଥାଏ ଅଭଡ଼ା ପାଇଁ, ଏବଂ ଯେହେତୁ 9 ଦିନ ପର୍ଯ୍ୟନ୍ତ ରୋଷଘର ବନ୍ଦ ରହିଥାଏ, ତାପରେ ରୋଷଘର ଖୋଲାଯାଏ ଏବଂ ଅଭଡ଼ା ଆସିଥାଏ, କେବଳ ଯେ ଭକ୍ତ ନୁହନ୍ତି, ଶ୍ରୀଜୀଉ ମଧ୍ୟ ଅପେକ୍ଷା କରି ରହିଥାନ୍ତି ଏହି ଅଭଡ଼ା ପାଇବା ପାଇଁ।
ଅତି ଶୁଭ ରହିବ।
ଆପଣଙ୍କୁ ଲାଗୁଛି ଯେହେତୁ ଗ୍ରହଣ ଲାଗିଯିବ ଅଭଡ଼ା ଆସିବ ନା ସେଥିରେ ଗୋଟେ ବିଭ୍ରାଟ ଦେଖିବାକୁ ମିଳିବ?
ଇଏ ହେଉଛି ପ୍ରଭୁଙ୍କର ମାନବୀୟ ଲୀଳା। ମଣିଷ ଆଉ ପ୍ରଭୁ ଭିତରେ ଗୋଟେ ସାମଞ୍ଜସ୍ୟ ରହିଛି। କେବଳ ପୃଥିବୀ ଭିତରେ ଗୋଟିଏ ମନ୍ଦିର ଅଛି, ଯୋଉଟା କି ଆମର ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ମନ୍ଦିର। ଆଉ ଯେତେ ମନ୍ଦିର ଅଛି ସବୁ ମନ୍ଦିର ହେଉଛି ମାନବ କୃତ୍ୟ। ଇଏ ଗୋଟିଏ ମନ୍ଦିର ଦେବକୃତ୍ୟ। ଏଇଠି ସବୁ ଦେବତା ମାନେ ଆସିକି ସବୁ କରନ୍ତି, ଆର ମଣିଷ ଦ୍ୱାରା କିଛି ହୁଏନି। ଯୋଉମାନେ ସବୁ ରହିଛନ୍ତି ତାଙ୍କର ସେବା କରିବା ପାଇଁ, ସେମାନେ ମଧ୍ୟ ହେଉଛନ୍ତି ଦେବଅଂଶୀ। ଦେବଅଂଶୀ ନ ରହିଲେ ସମସ୍ତେ ସବୁବେଳେ ମନ୍ଦିର ଭିତରେ ରହିପାରନ୍ତେନି।
ଏହା ହେଉଛି ନିଶ୍ଚିତ ରୂପେ। କିନ୍ତୁ ମନ୍ଦିରର ଏସବୁ ଜିନିଷ ନେଇ ଯେ ଶୃଙ୍ଖଳାବିଧ ଭାବେ କାମ କରନ୍ତି, ସମସ୍ତେ ଶୃଙ୍ଖଳିତ ହେଇ କାମ କରନ୍ତି, ଆଗରୁ କ'ଣ କ'ଣ କେଉଁ ସମୟରେ ହେବା କଥା ଯଦି ନିଜେ ନିଜେ ପ୍ରସ୍ତୁତ ହେଇଯାଆନ୍ତି, ତାହେଲେ 4 ଘଣ୍ଟା ଭିତରେ ସମ୍ପୂର୍ଣ୍ଣ ପ୍ରଭୁଙ୍କର ଅଭଡ଼ା ବାହାରିବ। ଯେଉଁ ଦୀର୍ଘ ଦିନ ହେଲା ଯେଉଁ ଅଭଡ଼ା ଶ୍ରୀମନ୍ଦିରରେ ପାଇନାହାନ୍ତି, ଲକ୍ଷ୍ମୀଙ୍କର ହାତରୁ ପାଇନାହାନ୍ତି, ଲକ୍ଷ୍ମୀ ହାତରୁ ପାଇନାହାନ୍ତି, ଯେଉଁ ଲକ୍ଷ୍ମୀ ହାତର ପସରାକୁ ସେ ଚାହିଁ ବସିଥିଲେ, ଗଲେ ମୁଁ ଲକ୍ଷ୍ମୀ ମୋତେ ବାଢ଼ିବ, ମୁଁ ତାର ପ୍ରସାଦ ପାଇବି। ଆଉ ସମସ୍ତେ ଆକାଂକ୍ଷା ରହିଛନ୍ତି ଶ୍ରୀମନ୍ଦିର ପ୍ରସାଦ ପାଇଁ, ମଣିଷମାନେ ମଧ୍ୟ, ଭକ୍ତମାନେ ମଧ୍ୟ, ସାଧୁ ସନ୍ଥ ମଧ୍ୟ, ସମସ୍ତେ ସେଦିନ ଆକର୍ଷଣ ଥାଆନ୍ତି ପ୍ରସାଦ ପାଇବୁ ବୋଲି ଅଭଡ଼ା। ଯେଉଁ ଅଭଡ଼ା ଆମେ ଯଦି ତାକୁ ନୀତି ନିୟନ୍ତ୍ରଣ କରିପାରିବା, ଆମେ ଯଦି ଶୃଙ୍ଖଳିତ ଭାବରେ ରଖିପାରିବା, ତାହେଲେ କୌଣସି ଅସୁବିଧା ହେବନି ପ୍ରଭୁଙ୍କର ଦିବସ ନୀତି ପାଇଁ।
କିନ୍ତୁ ଯେହେତୁ 8 ଘଣ୍ଟା ପୂର୍ବରୁ ପାକତ୍ୟାଗ ରହୁଛି, ଇଏ ବିଭ୍ରାଟ ସୃଷ୍ଟି କରିବ କି? ଇଏ ଅଡୁଆ ସୃଷ୍ଟି କରିବ କି?
8 ଘଣ୍ଟା ପୂର୍ବରୁ ପାକତ୍ୟାଗ ରହୁଛି, ଗ୍ରହଣ ଲାଗୁଛି କେବେ 2ଟା ଘଣ୍ଟେ ବେଳକୁ, ତାର 8ଟା 4:30 ସେ ଦେଲା, 4:30ରେ କ'ଣ ହଉଛି ପାକତ୍ୟାଗ ହେଲା, ହେଲେ 4ଟା ପର୍ଯ୍ୟନ୍ତ ଆମେ ସବୁ ନୀତି କରିପାରିବା। ଅପରାହ୍ନ 4 ଘଣ୍ଟା ପର୍ଯ୍ୟନ୍ତ। ଯେହେତୁ ବ୍ରାହ୍ମ୍ୟ ମୁହୂର୍ତ୍ତରେ ମନ୍ଦିର ଖୋଲେ, ତାପର ନୀଳାଦ୍ରି ବିଜେ ଅଛି, ନୀଳାଦ୍ରି ବାଜରେ ପ୍ରଭୁ ଗଲା ଆସିକି ରାତି ହେଇଯାଏ, ଘଣ୍ଟେ 2ଟା ପ୍ରାୟ ହେଇଯାଏ ବେଳେ ବେଳେ। ଆଉ ସେଇଥିରେ ଲକ୍ଷ୍ମୀ ଠାକୁରାଣୀ ଆସିବେ, ତାଙ୍କ ସହିତ ତାଙ୍କର ଭେଟ ହବ, ରସଗୋଲା ଖିଆ ଦିନ, ହଁ, କି ଆନନ୍ଦ ଦିନ। ହଁ, ରସଗୋଲା ଖାଇସାରିଲା ପରେ ପ୍ରଭୁ ସିଂହାସନରେ ବସିବେ, ବସିଲା ପରେ ପୁନଃ ଅଳ୍ପ ସମୟ ଯାଇଥିବ, ବ୍ରାହ୍ମ୍ୟ ମୁହୂର୍ତ୍ତ ଆସିଯିବ। ପୁନଃ ପ୍ରଭୁଙ୍କର ଆଉ ନୀତି କାମ ଆରମ୍ଭ ହେଇଗଲା, ସେବା ନୀତି ଯାହା ଯାହା ହେବା କଥା। ମଣିମା ମଣିମା ବୋଲି ଡାକିଲା ପରେ ଖୁଣ୍ଟିଆ ପୁଣି ଆରମ୍ଭ ହେଇଯାଏ ପ୍ରଭୁଙ୍କର ଲୀଳା। ଚେଇଁ ଯାଆନ୍ତି ସମସ୍ତ ଭକ୍ତ, ସେ ଶବ୍ଦ ସମସ୍ତଙ୍କ ପାଖରେ ମଧ୍ୟ ପହଞ୍ଚିଯାଏ। ଏଇ ଯୋଉ ନୀତି ରହିଛି, ଏ ନୀତି ହେଉଛି ଦେବନୀତି। ଦେବନୀତିଟାକୁ ଆଜି ଦେବନୀତି ବୋଲି ଭାବିବେ ନା କରିବା, ତାକୁ ଯଦି ଦେବନୀତି ହିସାବରେ ଯଦି ପାଳନ କରିବା, ତାହେଲେ ସବୁ ଶୃଙ୍ଖଳା ହେଇଯିବ। ଆଉ ଦେବନୀତିକୁ ଯଦି ଆମେ ଅହଙ୍କାର କରିବା, ହଁ କରୁ କରୁ ଯାହା ହେଲା, ମୋର କ'ଣ ସ୍ୱାର୍ଥ ଅଛି ବୋଲି ଦେଖିବା, ସେ ଭିତରେ ଆଜି ଯେଉଁ ପରିସ୍ଥିତି ଘଟିଛି, ମୋର ସ୍ୱାର୍ଥ କ'ଣ ଅଛି ସେଇଠି, ସେଇ ଯେଉଁ ଜିନିଷଟାକୁ ସମସ୍ତେ ଆଜି ଆଖି ଆଗରେ ରଖିଛନ୍ତି, ତାହା ପାଇଁ ଆମର ସମସ୍ତେ ଆବାଳ ବୃଦ୍ଧ ବନିତା ଦେଶ ସାରା ଲୋକ ତାର କଷ୍ଟ ସମସ୍ତେ ଅନୁଭବ କରୁଛନ୍ତି।
ଓକେ, ଶ୍ରୀଯୁକ୍ତ କର, ଅନେକ ସମୟରେ ଏ ଚିତ୍ର ଦେଖିବାକୁ ମିଳେ, ଶ୍ରୀମନ୍ଦିରରୁ ଆସେ ଯେ ଯେହେତୁ ସବୁକିଛି ନୀତି ନିୟମ ବିଳମ୍ବ କରାଯାଉଛି, ଯଦି ବିଳମ୍ବ ହେଉଛି, ଆପଣଙ୍କୁ ଲାଗୁଛି ଯେ ଆପଣ ତ କହୁଛନ୍ତି ଠିକ୍ ସମୟରେ ଠିକ୍ ନୀତି କରାଯିବ, କିନ୍ତୁ ଯଦି ନୀତି ବାରମ୍ବାର ବିଳମ୍ବ ହୁଏ, ତେବେ ଯେଉଁ ଅଭଡ଼ା କଥା କୁହାଯାଉଛି ସେ ବାହାରିବାରେ ବିଳମ୍ବ ହେବ କି?
ଅଭଡ଼ା ବାହାରିବାରେ କିଛି ବିଳମ୍ବ ହେବ ନାହିଁ। ଅଭଡ଼ା ବାହାରିବାରେ କୌଣସି ବିଳମ୍ବ ହେବ ନାହିଁ। କାରଣ କ'ଣ ନା ଆମର ମ୍ୟାକ୍ସିମମ୍ ଆଜିକାଲି 2ଟା ଭିତରେ ଅଭଡ଼ା ର କାମ ସରିଯାଉଛି। 2ଟାରୁ 4ଟା ଭିତରେ ସମସ୍ତେ ପାଇଯାଆନ୍ତି ଅଭଡ଼ା ପ୍ରାୟ, ଯାହା ଦେଖାଯାଉଛି। ଏଣୁକରି ବର୍ତ୍ତମାନ ଯୋଉ ସମୟରେ ଯୋଉ ଏବେ କ'ଣ ନା ବହୁତ ଦିନ ରୁଷଘର ପଡ଼ିଛି, ତଥାପି ହଉଛି କିଛି କିଛି ତାକୁ ଯଜ୍ଞ ହବ, ହୋମ ହବ, ପୁଣି ସଂସ୍କାର ହବ, ଯିଏ ଯାହାର ସେବାୟତ ମାନେ ଯୋଉ ଯୋଉ ଜାଗାରେ ଲାଗିବେ। ହଁ, କିନ୍ତୁ
ନାଇଁ, ଅନେକ ସମୟରେ ସେବାୟତ ମାନେ ହିଁ ବିଳମ୍ବ କରନ୍ତି ନୀତି ନିୟମରେ। ସେଥିପାଇଁ ମୋର ଏ ପ୍ରଶ୍ନ ରହୁଛି, ଯଦି ନୀତି ନିୟମ ବିଳମ୍ବ ହେଉଛି, ଯେଉଁ ଅଭଡ଼ା କଥା କୁହାଯାଉଛି ବା ଯେଉଁ ନୀଳାଚଳ ଅଭଡ଼ାକୁ ସବୁ ଭକ୍ତମାନେ ଅପେକ୍ଷା କରିଥାନ୍ତି, ଶ୍ରୀଜୀଉ ନିଜେ ମଧ୍ୟ ଅପେକ୍ଷା କରିଥାନ୍ତି, 9 ଦିନ ରୋଷଘର ବନ୍ଦ ଥାଏ, ସେଥିରେ ଗୋଟେ ବିଳମ୍ବ ଦେଖିବାକୁ ମିଳିବ ନା ସବୁ କିଛି ସୁରୁଖୁରୁରେ ହେବ?
ସବୁ ସୁରୁଖୁରୁରେ ହେବ, ଏଇଥିପାଇଁ କୌଣସି ଚିନ୍ତା ନାହିଁ। କାରଣ କ'ଣ, ମୁଁ ନାହିଁ ଆମେ ବୋଲି ଯୋଉଦିନ ଭାବିଦେବେ ସେବାୟତ ମାନେ, ମୁଁ ଜଣେ ନାହିଁ, ମୁଁ ଜଣେ କଲେ ହଜାର ହଜାର ଲକ୍ଷ ଲକ୍ଷ କୋଟି କୋଟି ଲୋକ ତାର ଆନନ୍ଦ ପାଇବେ, ଏ ମନୋଭାବ ଯୋଉଦିନ ଆସିଯିବ ତ ଆଉ କିଛି ଅସୁବିଧା ହୁଅନ୍ତାନି। ତଥାପି ଜଗନ୍ନାଥଙ୍କର ମୁଁ କହିଲା ପୂର୍ବରୁ ଚାଲିଛି ଜନ୍ମ ବୃହସ୍ପତି, ଏଣୁକରି ସବୁ ବିଭ୍ରାଟିଆ ଟିକେ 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 ରହିବ। ଏଇ ବିଭ୍ରାଟିଆ ସେଇଦିନ ପାଇଁ, ପୂର୍ଣ୍ଣମୀ ତିଥି ପାଇଁ, ଗ୍ରହଣ ଦିନ ପାଇଁ, ନୀଳାଦ୍ରି ବିଜର ପ୍ରଥମ ଦିନ ପାଇଁ ଯେଉଁ ଅଭଡ଼ା ଲାଗିବ ଏ ବର୍ଷର, ସେଇ ବର୍ଷର ଅଭଡ଼ା ପାଇଁ କୌଣସି ଅସୁବିଧା ହେବ ନାହିଁ। ସେମିତି କିଛି ଦୁର୍ଦିନ ନାହିଁ, ଏତେ ଦୁର୍ଦିନ ନାହିଁ ଯେଉଁଟାକି ସେ ଅସୁବିଧା ହେବ। ସେ ଅସୁବିଧା ନ ହୋଇ ସବୁ ଜିନିଷ ସୁଚାରୁ ରୂପେ ହେଇପାରିବ ଆଶା କରାଯାଉଛି।
ଶ୍ରୀଯୁକ୍ତ କର, ଆପଣ ତ ରାଶି ସମ୍ପର୍କରେ କହିଲେ ଯେ ଏ ଗ୍ରହଣ କେତେ କେଉଁ କେଉଁ ରାଶି ପାଇଁ କ'ଣ କ'ଣ ଶୁଭ ଫଳ ଦେବ। ନକ୍ଷତ୍ର ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ତେବେ ଏ ଗ୍ରହଣ ନକ୍ଷତ୍ରମାନଙ୍କ ପାଇଁ କିଛି ଅଡୁଆ ପରିସ୍ଥିତି ସୃଷ୍ଟି କରିପାରିବେ କି?
ସାଧାରଣତଃ ନାରୀମାନଙ୍କର ଦେଖାଯାଏ ଚନ୍ଦ୍ର ଶୁଦ୍ଧି, ରାଶିଟା ହେଉଛି ଚନ୍ଦ୍ର, ନକ୍ଷତ୍ର ହେଉଛି ତାରା। ପୁରୁଷମାନଙ୍କର ନକ୍ଷତ୍ର ଶୁଦ୍ଧି।
ଚନ୍ଦ୍ର ଶୁଦ୍ଧି ଉପରେ ତାଙ୍କର ସେତେ ବିଶେଷ କିଛି ପ୍ରଭାବ ରହେନି। କିନ୍ତୁ ନକ୍ଷତ୍ର ଶୁଦ୍ଧି ଉପରେ ତାଙ୍କର ବେଶୀ ପ୍ରଭାବ ରହେ, ଆଉ ନାରୀମାନଙ୍କର ଚନ୍ଦ୍ର ଶୁଦ୍ଧି ଉପରେ ବେଶୀ ପ୍ରଭାବ ରହେ। ଏ ଯୋଉ ନକ୍ଷତ୍ର ରହିଛି, ସୂର୍ଯ୍ୟ ନକ୍ଷତ୍ର ଗୁଡାକ ସବୁ ରହିଛନ୍ତି, ସେ ଭିତରେ ମଧ୍ୟ ରହିଛି କ'ଣ ଆମର କୃତିକା, ଆଦ୍ରା, ଉତ୍ତରାଷାଢ଼ା, ଉତ୍ତର ଫାଲ୍ଗୁନୀ, ସ୍ୱାତି ଓ ଶତଭିଷା, ଏହି ନକ୍ଷତ୍ରମାନଙ୍କ ଜନ୍ମ ଓ ନିଧନ ତାରା ହେତୁ ଗ୍ରହଣ ଦର୍ଶନେ ଅଶୁଭ, ଦୈବା ଦର୍ଶନେ ସ୍ନାନ ପୂର୍ବକ ତିଳ ସ୍ୱର୍ଣ୍ଣ ଦାନ ବିଧେୟ। ଏଇ ଯୋଉ ନକ୍ଷତ୍ର ଗୁଡାକ ମୁଁ କହିଲି, ଏଇ ନକ୍ଷତ୍ର ଗୁଡାକ ଚନ୍ଦ୍ର ଦର୍ଶନ ଦିନ, ଚନ୍ଦ୍ର ଗ୍ରହଣ ଦିନ ତାଙ୍କୁ ଅଶୁଭ ଅଛି। ଦୈବାତ ଯଦି ଦର୍ଶନ କରିଦେଲେ, ବାଇଚାନ୍ସ ହେଇଗଲା, ରାସ୍ତାରେ ଆସୁଛନ୍ତି କି ଇଏ କରୁଛନ୍ତି କି କୌଣସି ଜାଗାରେ ଠିଆ ହେଇଛନ୍ତି, ଦର୍ଶନ ହେଇଯାଇଛି, ତାଙ୍କୁ କିଛି ଦୋଷ ଲାଗୁଛି। ତାର ବି ପ୍ରତିକାର ରୂପରେ ଲେଖୁଛି କ'ଣ ନା ଦୈବାତ ଦର୍ଶନେ ସ୍ନାନ ପୂର୍ବକ ତିଳ ସ୍ୱର୍ଣ୍ଣ ଦାନ। ତିଳ ବୋଲେ ରାଶି, ଯୋଉ କଳା ରାଶି, ଆଉ ସ୍ୱର୍ଣ୍ଣ ଟିକେ ଯଦି ଦାନ କରିବା ସ୍ନାନ କରି ସାରିଲା ପରେ, ତାହେଲେ ସେ ଦୋଷ ବି ଆମକୁ ରହିବ ନାହିଁ। ହଁ, ଦାନରେ ମଧ୍ୟ ଦୋଷ କଟିଯାଏ, ବୁଝିଲେ କି ନାହିଁ? ଆଉ ସାଧାରଣତଃ ସେଦିନ ହେଉଛି 15 ତାରିଖ ଦିନ ଶିବ ଶୟନ ହେଇଯାଉଛି। 15 ତାରିଖ ଦିନ ଶିବ ଚତୁର୍ଦ୍ଦଶୀ, ଶିବ ଶୟନ ହେଇଯିବେ। ଆଉ ହରିଶୟନ ତ ହେଇଗଲେଣି ଦ୍ୱାଦଶୀରୁ। ଦ୍ୱାଦଶୀରୁ ହେଇଯାଇଛନ୍ତି। ଏଣୁକରି ଆମର କାଳ ଅଶୁଦ୍ଧ ବି ହେଇଯାଇଛି। ଯୋଉ ମାଙ୍ଗଳିକ କର୍ମ ସବୁ ହବା କଥା, ବିବାହ, ବ୍ରତ, ହୋମ, ଯଜ୍ଞ ଇତ୍ୟାଦି, ଯୋଉ ଘର ପ୍ରତିଷ୍ଠା ହେରିକା ହବା କଥା, ସେ ସବୁ ବନ୍ଦ ହେଇଯିବ। ପୁଣି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଏକାଦଶୀରେ ଯେତେବେଳେ ପ୍ରଭୁଙ୍କର ଉତ୍ଥାପନ ହବ, ସେତେବେଳେ ତାଙ୍କର ଆଉଥରେ ମାଙ୍ଗଳିକ କାମ ଷ୍ଟାର୍ଟ ହବ। ଶିବଙ୍କର ମହା ଯୋଉ ବଡ଼ ଓଷା ଆମେ କହୁଛେ, କାର୍ତ୍ତିକ ମାସ ଚତୁର୍ଥ ଶୁକ୍ଳ ଚତୁର୍ଦ୍ଦଶୀ ଦିନ ବଡ଼ ଓଷା ହୁଏ, ସେଦିନ ଉତ୍ଥାପନ ହୁଅନ୍ତି ଶିବ, ତାପରେ ସବୁ ମାଙ୍ଗଳିକ କାମ ହୁଏ। ଏଇ ଶୟନ ଇଏରେ ସେମାନେ ରହିଛନ୍ତି। ଏଣୁକରି ଏତେ ସବୁ ଅସୁବିଧା ନାହିଁ, ଯାହା ଅଛି ଶୁଭଦାୟକ ଅଛି। ଏ ଗ୍ରହଣ, କେତୁଗ୍ରସ୍ତ ଗ୍ରହଣ କେବଳ ଯୋଉ ଯୋଉ ରାଶି କଥା ମୁଁ କହିଲି, ଯୋଉ ଯୋଉ ନକ୍ଷତ୍ର କହିଲି, ସେମାନଙ୍କୁ ହିଁ ଅସୁବିଧା ରହିବ, କିନ୍ତୁ ଅନ୍ୟମାନେ କିଛି ଚିନ୍ତା କରିବା ଆବଶ୍ୟକ, ତାଙ୍କ ପାଇଁ ବହୁତ ଶୁଭଦାୟକ ଦେବ।
ଶ୍ରୀଯୁକ୍ତ କର, ଜ୍ୟେଷ୍ଠ ପୂର୍ଣ୍ଣିମାରୁ ଆଷାଢ଼ ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ ମାସେ କଥା ଆମେ ଆଲୋଚନା କଲେ, ଯେଉଁ ତିଥି କଥା ଆପଣ କହିଲେ, ଅଖଣ୍ଡ ତିଥି ବା ଯୋଡ଼ା ତିଥି, ପ୍ରକୃତରେ ଏ ଯୋଡ଼ା ତିଥି କ'ଣ ଏବଂ ଗ୍ରହଣ ଉପରେ ଏହାର କିଛି ପ୍ରଭାବ ରୁହେ କି?
ହଁ, ଯୋଡ଼ା ତିଥି ବୋଇଲେ କ'ଣ ନା ଆମର ଗୋଟିଏ ତିଥିର ସମୟ ହେଉଛି 24 ଘଣ୍ଟା। ଯଦି 24 ଘଣ୍ଟା, ଦିନ 12 ଘଣ୍ଟା, ରାତି 12 ଘଣ୍ଟା। ସୂର୍ଯ୍ୟ ଉଦୟରୁ ତିଥି ଆସିବ, ଆର ଦିନ ସୂର୍ଯ୍ୟ ଉଦୟ ସମୟରେ ତିଥି ପରିବର୍ତ୍ତନ ହେବ, ଆଉ ଗୋଟେ ତିଥି ଆସିବ। ଏଇଟା ହେଲା ତିଥିର ସଂଯୋଗ ତିଥି ବା ଶୁଭ ତିଥି। କିନ୍ତୁ ତିଥି ସୂର୍ଯ୍ୟ ଉଦୟରୁ ଆସିବ, 12ଟା ବେଳକୁ ସେ ଖଣ୍ଡ ହେଇଯିବ, ପୁଣି ଆଉ ଗୋଟେ ତିଥି ଦିନ 12ଟାରେ ପଳେଇ ଆସିବ। ବୋଲେ କ'ଣ ହେଲା, ସେଟା ସେ ଅଖଣ୍ଡ ତିଥି। ସେ ଅଖଣ୍ଡ ତିଥି ଯଦି ପଡ଼େ, ସେଇଥିରେ କୌଣସି ପ୍ରକାର କାମ କଲେ ସବୁ କାମ ଯାକ ବିଭାଟିଆ ହେଇଯାଏ। କୌଣସି ଜିନିଷ କଲେ ସେ ଅଖଣ୍ଡ ହେଇଯାଏ, ତାକୁ ପୁରା ସମ୍ପୂର୍ଣ୍ଣ ସେ ଫଳ ପାଆନ୍ତିନି ତାର। ଆଉ ଏଇ ଯୋଉ ତିଥି ଏ ବର୍ଷ ବହୁତ ରହିଛି, ଯେ ଯୋଉ ବହୁତ ରହିବା ଫଳରେ ଏ ଯୋଉ ଆମର କାଳ ବୈଶାଖୀ, ଆଉ ଦ୍ୱିତୀୟରେ ଯୋଉ ଫନି ହେଲା, ପୁଣି ଆହୁରି କିଛି ଅଛି ଆଗକୁ ବାତ୍ୟାର ସୂଚନା, ଏସବୁ ସୂଚନା ଗୁଡ଼ାକ ଆମକୁ କଷ୍ଟ ଦଉଛି। ଅଖଣ୍ଡ ତିଥି ସୂଚେଇ ଦଉଛି ଆମକୁ, ଆଗରୁ ସୂଚେଇ ଦଉଛି ଯେ ଏ ବର୍ଷର କ'ଣ କ'ଣ ଫଳ ଅଛି।
ତାହେଲେ ଅଖଣ୍ଡ ତିଥି ଅର୍ଥାତ୍ ଯୋଡ଼ା ତିଥି କେବଳ ପ୍ରକୃତି ଉପରେ ଦାଉ ସାଧେ ନା ଏହାର ପ୍ରଭାବ ମଣିଷମାନଙ୍କ ଉପରେ ବା ରାଶି ନକ୍ଷତ୍ର ଉପରେ ବି ରୁହେ?
ପ୍ରକୃତି ଆଉ ମଣିଷ। ପ୍ରକୃତି ହେଉଛି ପଞ୍ଚଭୂତର ପ୍ରକୃତି, ଆଉ ପଞ୍ଚଭୂତର ବି ମଣିଷ। ମଣିଷ ଭିତରେ ପଞ୍ଚଭୂତ ଅଛି, ଆଉ ପ୍ରକୃତି ହିଁ ପଞ୍ଚଭୂତର ପ୍ରକୃତି। ଇଏ ଯୋଉ ତିଥି, ଯୋଉ ନକ୍ଷତ୍ର, ଯୋଉ ଜିନିଷ ଗୁଡ଼ା ସବୁ ପାୱାର ହବା କଥା, ଯୋଉ ଆମର ପଞ୍ଚଭୂତର ଅଗ୍ନି, ବାୟୁ, ଆକାଶ, ଜଳ, ଭୂମି, ଏସବୁ ରହିଛି ଯୋଉ ପଞ୍ଚଭୂତ, ଏ ପଞ୍ଚଭୂତ ଯାକ ତିଥିକୁ ନେଇକି ହୁଏ। ତିଥି ଆଉ ଗ୍ରହଣ, ନକ୍ଷତ୍ର, ରାଶି, ଏସବୁକୁ ନେଇ ଏ ପଞ୍ଚଭୂତର ପାୱାର ସବୁ ବଢ଼େ। ଯଦିଓ ରାତିରେ ସକାଳୁ ତିଥିଟା ସରିବା କଥା, ମୋର ଆଜିର ଅଗ୍ନି ତିଥି ଅଛି, ଅଗ୍ନି ତିଥିଟା ମାନେ ପ୍ରଭାବ ପଡ଼ିବା କଥା ମୋ ଉପରେ, ଯଦି ଦିନ 4ଟାରେ ସେ ତିଥି ସରିଗଲା, ତାହେଲେ ଅଗ୍ନି ପ୍ରଭାବଟା ମୁଁ ସମ୍ପୂର୍ଣ୍ଣ ପାଇଲିନି। ହେଲେ ପ୍ରକୃତି କ'ଣ ହେଲା? ଖଣ୍ଡ ବିଖଣ୍ଡ ହେଲା। ପ୍ରକୃତି ଯଦି ଖଣ୍ଡ ବିଖଣ୍ଡ ହେଲା, ତାର ପ୍ରଭାବଟା କାହା ଉପରେ ପଡ଼ିବ? ପ୍ରାଣୀ ଉପରେ ପଡ଼ିବ। ଖାଲି ମଣିଷ ବୋଲି ନୁହଁ, ଯେତେ ପ୍ରାଣୀ ଅଛନ୍ତି ସମସ୍ତଙ୍କ ଉପରେ ସେ ପ୍ରଭାବ ପଡ଼େ। ସେ ପ୍ରଭାବ ସାଧାରଣତଃ ମଣିଷ ସେଟାକୁ ଫିଲ୍ କରିପାରେ, ଅନ୍ୟମାନଙ୍କଟା ଆମେ ଜାଣିପାରୁନୁ, ଫିଲ୍ କରିପାରେନି। ଏଣୁକୁ ତାଙ୍କୁ ରୋଗାଗ୍ରସ୍ତ ପ୍ରଗାସ୍ତ ବହୁତ ହୁଏ। ପ୍ରାଣୀ ଗୁଡ଼ାକ ମଧ୍ୟ, ଗାଈ ଗୋରୁ ଯେତେ ସବୁ ଅଛନ୍ତି ଆମର ଗୃହପାଳିତ ପଶୁ, ସେମାନଙ୍କୁ ମଧ୍ୟ ରୋଗ ବ୍ୟାଧିରେ ଆକ୍ରାନ୍ତ ହୁଅନ୍ତି। ବହୁତ ପକ୍ଷୀ ମରିଯାଆନ୍ତି ଏ ଯେଉଁ ଅଖଣ୍ଡ ତିଥି ଯୋଗୁଁ।
ତାହେଲେ ଶ୍ରୀଯୁକ୍ତ କର, ସେ ଗ୍ରହଣ ହେଉ ବା ଯୋଡ଼ା ତିଥି ହେଉ, ସବୁର ମିଶ୍ରିତ ଫଳ ରହିଛି। କିଛି ଶୁଭ ଫଳ ଦିଏ ତ କିଛି ଅଶୁଭ ଫଳ ମଧ୍ୟ ଦିଏ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ କର, ଆପଣ ଆସିଲେ, ଏ ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ।